ଆଜି ଆମର ଅତିଶୟ ପୁଷ୍ଟିହୀନ ଶିଶୁମାନଙ୍କ ପାଇଁ ଗୋଟେ ପରାମର୍ଶ ସେବା ଚାଲିଛି ଶିବିର, ଯେଉଁଥିରେ ଯେଉଁ ପିଲାମାନଙ୍କର ତାଙ୍କ ବୟସ ଅନୁସାରେ ତାଙ୍କର ଉଚ୍ଚତା ଓଜନ କମ୍, ସେଇ ପିଲାମାନଙ୍କୁ ଆଜି ଆମେ ଏଠି ଆମର ଡକ୍ଟର, ଆମର ଫାର୍ମାସିଷ୍ଟ, ସମସ୍ତ ଆମର ସୁପରଭାଇଜରଙ୍କୁ ନେଇକରି ଆଉ ମାଆମାନଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ତତ୍ତ୍ୱାବଧାନରେ ଏ ପ୍ରୋଗ୍ରାମଟା ଆମେ କରୁଛେ। ଆଉ ଆଗକୁ ଆମର କାଲି ଥିଲା ଆମର ଡିଷ୍ଟ୍ରିକ୍ଟରେ ପୋଷଣ ମାହ, ସେଇଥିରେ ଆମର ପିଲାମାନଙ୍କ ପାଇଁ ଛତୁଆ, ଏକ୍ସଟ୍ରା ପ୍ରୋଟିନ୍ ଗୋଟେ ଛତୁଆ ଦିଆଯିବ, ଯେଉଁଥିରେ ପିଲାମାନଙ୍କୁ ପ୍ରତ୍ୟେକ ଦିନ ଗୋଟେ ପ୍ୟାକେଟ୍ ଦିଆଯିବ। ଆଉ ସେଥିରେ ଆମର ଗହମ, ବୁଟ, ଡାଲି, ଚିନାବାଦାମ, ଚିନି ମିଶିଛି, ତା ସହିତ ଅମୁଲ ବି ମିଶିବ। ଆଉ ଏଇ ପ୍ୟାକେଟ୍ 25 ଦିନ ପର୍ଯ୍ୟନ୍ତ ପିଲାମାନଙ୍କର ମାସକୁ 25ଟା ପ୍ୟାକେଟ୍ ଦିଆଯିବ। ପିଲାମାନେ ନର୍ମାଲ ହେଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ନ ହେଇଛି, ଓଜନ ଠିକ୍ ଆମର ଗୋଟେ ଏଜ୍ ଅନୁସାରେ ଯେଉଁ ୱେଟ୍ ଅଛି, ଏଜ୍ ଅନୁସାରେ ୱେଟ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଏଇ ଖାଦ୍ୟ ଦେବୁ। ଆଉ ଆମେ ଭାବୁଛୁ ଆମ ପ୍ରୋଜେକ୍ଟରେ କୌଣସି ପିଲାକୁ ଆମେ ଅତିଶୟ ପୁଷ୍ଟିହୀନ ରଖିବୁ ନାହିଁ, ସମସ୍ତ ପିଲାମାନଙ୍କୁ ସବୁଜ ସ୍ତରରେ ରଖିବୁ। ଆଉ ଆମର ଏଥିପାଇଁ ଅଙ୍ଗନବାଡ଼ି କର୍ମୀ ଆଉ ସୁପରଭାଇଜର ଆଉ CDPO ଆମେ ସମସ୍ତେ ଆଉ ଡକ୍ଟର ସମସ୍ତେ ଆମ ତତ୍ତ୍ୱାବଧାନରେ ପିଲାମାନଙ୍କୁ ଆମେ ଆମର ଏ ସେବା ଯୋଗାଇ ଦେବୁ।
ପୃଷ୍ଟିହୀନତାରେ ଶିକାର ହୋଇଥିବା ପିଲା ଓ ମା'ମାନଙ୍କର ଉନ୍ନତମାନର ସ୍ୱାସ୍ଥ୍ୟ ପାଇଁ ମୟୁରଭଞ୍ଜ ଜିଲ୍ଲା ସାରସକଣା ଶିଶୁ ବିକାଶ କେନ୍ଦ୍ରରେ ସିଡିପିଓ ଭାନୁମତୀ ବେହେରା, ଅଫିସର ସମସ୍ତ କର୍ମଚାରୀ ଓ ସୁପରଭାଇଜର ପ୍ରମୁଖ ଉପସ୍ଥିତ ରହି ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ନିଶିକାନ୍ତ ଘୋଷ 6 ମାସଠାରୁ 5 ବର୍ଷ ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ପିଲାଙ୍କ ଓଜନ ଓ ଉଚ୍ଚତା ମାପ କରି ବିଭିନ୍ନ ଔଷଧ ପ୍ରଦାନ କରିଥିଲେ। ଆଉ ମା'ମାନଙ୍କୁ ପିଲାର ଯତ୍ନ ଓ ପୁଷ୍ଟିକର ଖାଦ୍ୟପେୟ ବାବଦରେ ପରାମର୍ଶ ଦେଇ ପିଲାଙ୍କୁ ସଠିକ୍ ଖାଦ୍ୟ ଦେବାକୁ ଉପଦେଶ ଦେଇଥିଲେ।
ଆଜି ହେଉଛି CDPO ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆଜି ଅତିଶୟ ପୁଷ୍ଟିହୀନ ଯେଉଁମାନେ ସାମ୍ ପିଲା ଅଛନ୍ତି ସେମାନଙ୍କୁ ଡକା ହେଇଛି ଏବଂ ସେମାନଙ୍କର ସବୁ ପ୍ରକାର ପରାମର୍ଶ କରିକିନି ସେମାନଙ୍କୁ ଚିହ୍ନଟ କରାଯାଉଛି, କରିକି ଯେଉଁମାନେ ସାମ୍ ପିଲା ଅଛନ୍ତି ସେମାନଙ୍କୁ NRC ପଠାଇବାର ବନ୍ଦୋବସ୍ତ କରାଯାଉଛି।
ତେବେ ସାର୍, କେତେ ବର୍ଷରୁ କେତେ ବର୍ଷ ପିଲାମାନଙ୍କୁ କରାଯାଉଛି?
ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆମର କରାହେଉଛି, କିନ୍ତୁ ସାଧାରଣତଃ 6 ମାସ, ଏ 6 ମାସରୁ 5 ବର୍ଷ ଯଦି ଯେଉଁ ପିଲା ଥିବେ, ଯଦି ପୁଷ୍ଟିହୀନତା ଆମେ ଦେଖୁଛୁ, ସେମାନଙ୍କୁ ମଧ୍ୟ ତା'ର ପରାମର୍ଶ ଦିଆହେଉଛି, ସେମାନେ କେମିତି ଉପଯୁକ୍ତ ୟାର ସୁବିଧା ପାଇପାରିବେ ସେଥିପାଇଁ ଚେଷ୍ଟା କରୁଛୁ।
ଏହି ଶିବିରରେ ଶତାଧିକ ମା'ମାନେ ତାଙ୍କ ପିଲାମାନଙ୍କୁ ଆଣି ପିଲାଙ୍କ ପୃଷ୍ଟିହୀନତା ସମ୍ପର୍କରେ ଅବଗତ ହୋଇଥିଲେ। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।